ସମସ୍ତଙ୍କୁ ଦୁଃଖରେ ଭସେଇ ସମାଜକୁ ଦିଗ୍ଦର୍ଶନ ଦେଇଗଲେ କୁନିଝିଅ ରଞ୍ଜନା, ଯିଏକି ଦେହତ୍ୟାଗ କରିବା ପରେ ନିଜର ଦୁଇ ଆଖିକୁ ଦାନ କରି ସବୁଦିନ ପାଇଁ ଅମର ହୋଇଯାଇଛନ୍ତି।
ଆଜି ରଞ୍ଜନାଙ୍କୁ ତାର କୁନି ପାଦ ଧରି ଆମ ପ୍ରଥମ ଓଡ଼ିଶା ବ୍ରିଗେଡ୍ ସ୍କୁଲକୁ ମୁଁ ନେଇ ଆସିଥିଲି। ତାଙ୍କ ବାପାକୁ ବହୁତ କନଭିନ୍ସ କରିଥିଲି ଆମ ସ୍କୁଲକୁ ଛାଡ଼ିବା ପାଇଁ। ହେଲେ ତାଙ୍କ ବାପା ମୋ କଥା ମାନିକି ବ୍ରିଗେଡ୍ ସ୍କୁଲକୁ ଆଣିଥିଲେ। ହେଲେ ସାର୍, ଦିନେ ଅଳ୍ପ ବୟସରେ ଆମକୁ ସେ ଛାଡ଼ି ଏପରି ହଠାତ୍ ଚାଲିଯିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଶ୍ରେଣୀ ଶିକ୍ଷକ ଯେତେବେଳେ ଆଜି ସାର୍ ଶ୍ରେଣୀରେ ଆସି ନୀରବରେ ଆସି ସେ ବସିବା ପରେ ସେ ମୋତେ କ୍ଲାସ୍ରେ ମିସ୍ ଗୋ, ମିସ୍ ଗୋ କହୁଥାଏ। ତାର ସାର୍ ଆଜି ଏଇ ସ୍ମୃତି ଦେଖି ତାର ବହୁତ ଅଳ୍ପ ଏତେ ମନେ ପଡ଼ିଲା ସାର୍। ତାପରେ ଆଜି ଡ୍ରିଲ୍ କ୍ଲାସ୍ରେ ସାମ୍ନାରେ ଛିଡ଼ା ହେଇକି ଯେ ଡ୍ରିଲ୍ କରୁଥାଏ, ତାକୁ ଆଜି ମୁଁ ଟୋଟାଲି ଦେଖିନପାରିବାକୁ ସବୁ ଶିକ୍ଷୟିତ୍ରୀମାନେ ବହୁତ ଦୁଃଖ ପ୍ରକାଶ କଲେ।
ତେବେ ଦୁନିଆକୁ ବୁଝିବା ପୂର୍ବରୁ ଆଖି ବୁଜିଦେଲେ କମଳମତୀ ଶିଶୁ, ଆଉ ଦୁନିଆକୁ ଦେଇଗଲେ ଅଭୁଲା ବାର୍ତ୍ତା। ତେବେ ଯାହା ସୂଚନା ରହିଛି, ସେଦିନ ଥିଲା ଅଗଷ୍ଟ 23 ତାରିଖ। ସାରା ଭାରତବର୍ଷ ଚନ୍ଦ୍ରଯାନର ସଫଳତା ପାଇଁ ଖୁସି ମନାଉଥିବା ସମୟରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ଅଞ୍ଚଳରେ ଖେଳିଯାଇଥିଲା ଦୁଃଖର ବାତାବରଣ। ମିଳିଥିବା ସୂଚନା ଅନୁଯାୟୀ, ଝାରପୋଖରିଆ ସ୍ଥିତ ଦେବୋତ୍ତର ଦଣ୍ଡପାଟଙ୍କ ଝିଅ, ଓଡ଼ିଶା ବ୍ରିଗେଡ୍ ସୈନିକ ସ୍କୁଲରେ ନର୍ସରୀ ଶ୍ରେଣୀରେ ପଢୁଥିବା କୁନି ଛାତ୍ରୀ ରଞ୍ଜନା ଦଣ୍ଡପାଟଙ୍କ ଅକାଳ ବିୟୋଗକୁ ସହଜରେ କେହି ଗ୍ରହଣ କରିପାରିନାହାନ୍ତି। ତେବେ ରଞ୍ଜନାଙ୍କ ଦେହ ଅସୁସ୍ଥ ରହିଥିବା ବେଳେ ତାଙ୍କୁ ବାରିପଦା ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ କୁନି ଝିଅଟି ଦୁନିଆ ଛାଡ଼ିବା ପୂର୍ବରୁ ତାଙ୍କ ଅଭିଭାବକ ଏପରି ମହତ୍ କାର୍ଯ୍ୟ କରିଯାଇଛନ୍ତି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ସେ ସବୁଦିନ ଏକ ଉଦାହରଣ ହୋଇ ରହିଯିବେ। ତେବେ ସମସ୍ତଙ୍କୁ ଛାଡ଼ି ଭଗବାନଙ୍କ ପାଦପଦ୍ମରେ ଲୀନ ହୋଇଥିବା ରଞ୍ଜନାଙ୍କ ବାପା ମାଙ୍କ ସହମତିରେ କୁନି ଝିଅ ମୃତ ରଞ୍ଜନାଙ୍କର ଦୁଇ ଆଖିକୁ ଦାନ କରାଯାଇଛି। ଆଉ ତାଙ୍କ ଆଖିରେ ହୁଏତ ଗୋଟିଏ କି ଦୁଇଟି ଜୀବନ ଏବେ ଦୁନିଆ ଦେଖିପାରିବେ। ସେପଟେ ସାରସକଣା ବ୍ଲକରେ ଆଜି ଯାଏଁ କେହି ଶିଶୁ ଏପରି ଅଙ୍ଗଦାନ କରିଥିବା ସୂଚନା ନାହିଁ। ତେଣୁ ପରିବାର ଏବଂ ସ୍କୁଲ ସମେତ ସମଗ୍ର ଅଞ୍ଚଳବାସୀଙ୍କ ମନରେ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଯିବେ।
ମୁଁ ଯେତେବେଳେ ପ୍ରଥମେ ଶୁଣିବାକୁ ପାଇଲି, ସେତେବେଳେ ମୁଁ ହତବାକ ହେଇଗଲି ଯେ ପିଲାଟି ହଠାତ୍ କ'ଣ ହେଇଥିଲା, ତାର ଚାଲିଗଲା। ମୁଁ ସାଙ୍ଗେ ସାଙ୍ଗେ ଖବର ନେଲି, କିନ୍ତୁ ଶୁଣିଲି ଯେ ଏମିତି ହଠାତ୍ ତାର ଜ୍ୱର ହେଇଥିଲା, ସେ ଚାଲିଗଲା। ତ ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଇଲି ଯେ ଏ ସମୟରେ ତାର ବାପା ମା ଯେ ତାର ଅଙ୍ଗଦାନ କରିଛନ୍ତି, ଆଖି ଦୁଇଟିକୁ ଦାନ କରିଛନ୍ତି ଏବଂ ସେ ଆଖି ଦୁଇଟି ଆଉ ଦୁଇ ଜଣ ଶିଶୁ ହୁଏତ ତାଙ୍କର ଚକ୍ଷୁ ଫେରି ପାଇବେ। ସେ ଯେଉଁ ମହତ୍ କାମଟି କରିଛନ୍ତି, ସେଇଟା ଆଉ ମୋତେ ବହୁତ ମାନେ ଉତ୍ସାହ କରିଛି, ମୋତେ ବହୁତ ଆନନ୍ଦ ମଧ୍ୟ ଦେଇଛି। ତ ଆମ ସ୍କୁଲରୁ ତାର ସ୍ମୃତି ରକ୍ଷା ପାଇଁ ଆମେ ଗୋଟାଏ ନିଶ୍ଚିତ କିଛି ଗୋଟାଏ ବ୍ୟବସ୍ଥା କରିବାକୁ ଯିବୁ। ତାର ସ୍ମୃତି ରକ୍ଷା ଆମ ବିଦ୍ୟାଳୟରେ ଯେମିତି ରହିବ ସବୁଦିନ ପାଇଁ, ସେଥିପାଇଁ ଆମେ କିଛି ଗୋଟେ ତା ପାଇଁ କରିବୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।